ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟିରେ ଆପଣମାନଙ୍କୁ କହିବି ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ବିଷୟରେ। ଆପଣମାନେ କେମିତି ଲୋନ୍ ନେଇପାରିବେ, କେତେ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ, କ'ଣ ସବୁ ଡକୁମେଣ୍ଟ ପଡ଼ିବ, ପୁରା ଫୁଲ୍ ପ୍ରୋସେସ୍, କେମିତି ଆବେଦନ କରିବେ, ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାରଟେ କରିବେ, ତା ସହିତ କମେଣ୍ଟ ବକ୍ସରେ ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି ତାଙ୍କ ନାଁ ସହିତ ତାଙ୍କ ଗାଁ କମେଣ୍ଟ କରିବେ। ତ ଆସନ୍ତୁ, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଅଛି କରୋନା ଭାଇରସ୍ ମହାମାରୀ ବିସ୍ତାରକୁ ରୋକିବା ପାଇଁ କେନ୍ଦ୍ର ସରକାର ମେ 31 ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରିଛନ୍ତି। ତେବେ ସରକାର କିଛି ସର୍ତ୍ତ ସହିତ ଲକଡାଉନ୍ ପକାଇ ବ୍ୟବସାୟ କରିବାକୁ ଅନୁମତି ମଧ୍ୟ ଦେଇଅଛନ୍ତି। କରୋନା ସମୟରେ ଯଦି ଆପଣଙ୍କ ମନରେ ବ୍ୟବସାୟ କରିବାରେ ଚିନ୍ତା ଅଛି ଏବଂ ଏହାକୁ ଆରମ୍ଭ କରିବା ପାଇଁ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣ ଏଇ ଲୋନ୍ଟି ନେଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, 2% ସୁଧ ରିହାତିରେ 20 ଲକ୍ଷ କୋଟି ଟଙ୍କାର ଅର୍ଥନୈତିକ ପ୍ୟାକେଜ୍ ଅଧୀନରେ ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ଶିଶୁ ମୁଦ୍ରା ଋଣ ଉପରେ 2% ସୁଧ ରିହାତି ଘୋଷଣା କରିଛନ୍ତି। ଶିଶୁ ମୁଦ୍ରା ଋଣ ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନିଆଯାଇପାରିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି କି କେଉଁ କେଉଁ ଲୋନ୍ ନେଇପାରିବେ ଏବଂ କେଉଁ ଲୋନ୍ରେ କେତେ ଟଙ୍କା ମିଳିବ। ଆପଣମାନଙ୍କ ପାଇଁ ରହିଛି ତିନିଟି ଲୋନ୍। ଗୋଟେ ଅଛି ଶିଶୁ ମୁଦ୍ରା ଲୋନ୍, ତା ଗୋଟେ ଅଛି କିଶୋର ମୁଦ୍ରା ଲୋନ୍, ଦେନ୍ ଆଉ ଗୋଟେ ଅଛି ତରୁଣ ମୁଦ୍ରା ଲୋନ୍। ତ ଦେଖନ୍ତୁ, ଯେଉଁ ଅଛି ପ୍ରଥମେ ଶିଶୁ ମୁଦ୍ରା ଲୋନ୍, ଏଥିରେ ଆପଣମାନେ ଆପଣଙ୍କ ଛୋଟ ବ୍ୟବସାୟ ପାଇଁ ନେଇପାରିବେ, ଯେଉଁଥିରେ କି ରହିଛି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆଉ ଗୋଟେ ଅଛି କିଶୋର ମୁଦ୍ରା ଲୋନ୍, ଯେଉଁଠାରେ କି ଆପଣମାନେ 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଦେନ୍ ଆଉ ଗୋଟେ ଅଛି ତରୁଣ ମୁଦ୍ରା ଲୋନ୍, ଯେଉଁଠାରେ କି ଆପଣମାନେ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଲୋନ୍ ପାଇଁ କିପରି ଆବେଦନ କରିପାରିବେ ଏବଂ କେଉଁ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ତ ନମ୍ବର 1ରେ ଅଛି ଡକୁମେଣ୍ଟ ଆଧାର କାର୍ଡ଼, ନମ୍ବର 2ରେ ପାନ୍ କାର୍ଡ଼, ନମ୍ବର 3ରେ ମୋବାଇଲ ନମ୍ବର, ଦେନ୍ ନମ୍ବର 4ରେ ପାସବୁକ୍, ଦେନ୍ ନମ୍ବର 5ରେ ବିଜନେସ୍ ରିପୋର୍ଟ ଏବଂ ନମ୍ବର 6ରେ ଦଲିଲ ପେପର। ତ ଏତିକି ହେଲେ ବନ୍ଧୁଗଣ, ଆପଣମାନେ ଲୋନ୍ଟି ନେଇପାରିବେ। ଯଦି ଏଥିମଧ୍ୟରୁ କୌଣସି ଡକୁମେଣ୍ଟ ଯଦି ନାହିଁ ଆପଣମାନଙ୍କ ପାଖରେ, ତ ଆପଣମାନେ ପରେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ କେମିତି ଆବେଦନ କରିପାରିବେ। ମୁଦ୍ରା ଲୋନ୍ ଯୋଜନାରୁ ଟଙ୍କା ନେବାକୁ ତୁମର ବ୍ୟବସାୟ ପ୍ରକଳ୍ପ ରିପୋର୍ଟ ଏବଂ ଦଲିଲ ନେଇ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଆନ୍ତୁ। ବ୍ୟାଙ୍କ ଆପଣଙ୍କ ବ୍ୟବସାୟ ବିଷୟରେ ସୂଚନା ମାଗିବ, ମାନେ ଆପଣଙ୍କୁ ପଚାରିବେ କି ଆପଣ କେଉଁ ବିଜନେସ୍ କରିବେ, ଆପଣ ସବୁ ଡିଟେଲ୍ସ ଦେଇଦେବେ। ଏହାପରେ ଆପଣଙ୍କ ଲୋନ୍ ଆପଣଙ୍କ ବ୍ୟବସାୟ ଉପରେ ଆଧାର କରି ଅନୁମୋଦିତ ହେବ। ଏହି ଯୋଜନାରେ କୌଣସି ଗ୍ୟାରେଣ୍ଟି ବିନା ଲୋନ୍ ସହଜରେ ଉପଲବ୍ଧ ହେଉଛି। ମାନେ ଆପଣମାନେ ଜମି ପଟ୍ଟା ଦେବେନି, କିଛି ବି ଦେବେନି, କିନ୍ତୁ ଆପଣମାନେ ଆପଣଙ୍କ ବିଜନେସ୍ ବିଷୟରେ କହିବେ ତ ଆପଣଙ୍କ ଲୋନ୍ଟି ମିଳିଯିବ। ଆଶା କରେ ବନ୍ଧୁଗଣ, ଭିଡ଼ିଓରେ ବୁଝିଥିବେ। ଯଦି ବି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ପଚାରି ପାରିବେ। ସୋ ଚାଲନ୍ତୁ, ଗୁଡ୍ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।